ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ବିଦ୍ୟୁତ ଚାପ୍ଟରର ପାର୍ଟ 4 ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ବିଦ୍ୟୁତ ବିଭବାନ୍ତର ସମ୍ବନ୍ଧରେ ଅନେକ କଥା ଜାଣିଲୁ ଏବଂ ଶିଖିଲୁ। ଏହି ଭିଡ଼ିଓରେ ଆମେ ଓମ୍ଙ୍କ ନିୟମ ବିଷୟରେ ଜାଣିବା। So let's go. ତୁମେ କେବେ ଭାବିଛ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ କିଛି ସମ୍ପର୍କ ଅଛି କି? ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଆମେ ଭୋଲ୍ଟ ମିଟର, ଏମିଟର, ବ୍ୟାଟେରୀ ଏବଂ ପ୍ଲଗ୍ କିକୁ ସଂଯୋଗ କରିବା ଏବଂ ପୋଟେନ୍ସିଆଲ ଡିଫରେନ୍ସ 2, 4, 6, 8 ନେଇ ବିଦ୍ୟୁତ ସ୍ରୋତର ପରିମାଣକୁ ନୋଟ୍ କରିବା। ଆମେ ଦେଖିବାକୁ ପାଇବା ଯେ ପୋଟେନ୍ସିଆଲ ଡିଫରେନ୍ସ ଏବଂ ବିଦ୍ୟୁତ ସ୍ରୋତର ଅନୁପାତ ଏକ ସ୍ଥିରାଙ୍କ ହେବ। ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବିଦ୍ୟୁତ ବିଭବାନ୍ତର ଭି ଏବଂ ବିଦ୍ୟୁତ ସ୍ରୋତ I ସମାନୁପାତୀ ଏବଂ ସେମାନଙ୍କ ଅନୁପାତ ଏକ ସ୍ଥିରାଙ୍କ। 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଏହାକୁ ଓମ୍ଙ୍କ ନିୟମ କୁହାଯାଏ। ତେଣୁ V is directly proportional to I କିମ୍ବା ଭି ବାଇ I ଏକ ସ୍ଥିରାଙ୍କ ଏବଂ ସେହି ସ୍ଥିରାଙ୍କକୁ ଆର୍ ବା ପ୍ରତିରୋଧ କୁହାଯାଏ। ତେଣୁ ଓମ୍ଙ୍କ ନିୟମ ଅନୁସାରେ V is equals to IR, ଯେଉଁଠାରେ V is equals to ବିଭବାନ୍ତର, I is equals to ବିଦ୍ୟୁତ ସ୍ରୋତ ଏବଂ R is equals to ପ୍ରତିରୋଧ। ଏହାକୁ ତାରର ରେଜିଷ୍ଟାନ୍ସ ମଧ୍ୟ କୁହାଯାଏ। ପ୍ରତିରୋଧ ପରିବାହୀର ଏକ ଗୁଣ। ଏହାର SI ଏକକ ହେଉଛି ଓମ୍ ଏବଂ ଏହାର ସଂକେତ ସ୍କ୍ରିନରେ ଦିଆଯାଇଛି। କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ଏବଂ ସେଥିରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପରିବାହୀର ପ୍ରତିରୋଧ 1 ଓମ୍ ହେବ। 1 ohm equals to 1 volt by 1 ampere. ବେଳେବେଳେ ପ୍ରତିରୋଧର ପରିବର୍ତ୍ତନ ପାଇଁ ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ୍ ନାମକ ଏକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରେ। ପରିବାହୀର ପ୍ରତିରୋଧ ମୁଖ୍ୟତଃ ନିମ୍ନ କାରକ ଗୁଡ଼ିକ ଉପରେ ନିର୍ଭର କରେ: ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପରିବାହୀ ଯେଉଁ ପଦାର୍ଥରୁ ତିଆରି ତା'ର ପ୍ରକୃତି ଏବଂ ତାପମାତ୍ରା। ବର୍ତ୍ତମାନ ଗୋଟିଏ ପ୍ରଶ୍ନଟିଏ କରିବା। ପ୍ରଶ୍ନଟି ହେଲା, ଗୋଟିଏ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ଥିବାବେଳେ ତାହା ବିଦ୍ୟୁତ ଲାଇନରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ବିଭବାନ୍ତର ଯଦି 120 ଭୋଲ୍ଟକୁ ବଢ଼ାଇ ଦିଆଯାଏ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଏଠାରେ ହିଟରର ପ୍ରତିରୋଧ ଆର୍ ହେଉ। ପ୍ରଶ୍ନରେ ବିଦ୍ୟୁତ ବିଭବାନ୍ତର 60 ଭୋଲ୍ଟ ଦିଆଯାଇଛି ଏବଂ ବିଦ୍ୟୁତ ସ୍ରୋତ 4 ଏମ୍ପିୟର ଦିଆଯାଇଛି। ତେବେ ଆମେ ଜାଣିଛେ R equals to V by I। ତେଣୁ 60 by 4 equals to 15 ohm। ଯେତେବେଳେ ଭୋଲ୍ଟେଜର ପରିମାଣ 120କୁ ବଢ଼ାଇ ଦିଆଯିବ, ତେବେ I equals to V by R ସୂତ୍ର ପକାଇ ଆମେ କାଲକୁଲେଟ୍ କରିପାରିବା ଯେ 120 by 15 equals to 8 ampere। ବର୍ତ୍ତମାନ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନଟିଏ କରିବା। ଗୋଟିଏ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ 1100 ଓମ୍। ସେହି ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ପ୍ରଶ୍ନରେ V equals to 220 volt ଏବଂ ପ୍ରତିରୋଧ R equals to 1100 ohm ଦିଆଯାଇଛି। ଆମେ ଜାଣିଛେ I is equals to V by R। ତେବେ 220 divided by 1100 equals to 0.2 ampere ହେବ। ଭେରି ଗୁଡ୍ ପିଲାମାନେ, ଆଜି ଆମେ ଓମ୍ଙ୍କ ନିୟମ ବିଷୟରେ ଜାଣିଲୁ, ଶିଖିଲୁ ଏବଂ ବୁଝିଲୁ। ନେକ୍ସଟ ଭିଡ଼ିଓରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଆଉ କିଛି ଜ୍ଞାନ ଆହରଣ କରିବା। ତେଣୁ ସମସ୍ତେ ଲର୍ନ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଖୁସିରେ ରୁହ ଏବଂ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।